ଏବେ ରାତି 8:30 ହେଇଛି। ଗୋଟେ ଛତୁର ଗୋଟେ ରେସିପି ମୁଁ ଆପଣଙ୍କୁ କହୁଛି, ଗୋଟେ ସିମ୍ପଲ୍ ରେସିପି ଛତୁର ମୁଁ କହୁଛି। ଏଇଟା ଛତୁ ମୁଁ ନେଇଛି କିଲେ ଛତୁ, ଦେଖନ୍ତୁ ହେଲା। କିଲେ ଛତୁକୁ ଧୋଇ ଦେଇଛି ଭଲସେ। ତାକୁ ଏବେ ସୋରିଷ ତେଲରେ ଫାଷ୍ଟ ଛତୁକୁ ଭଜା ହେବ। ଛତୁକୁ ଭଲସେ ଚିପୁଡ଼ି ଦେବେ, ତାକୁ ଭଜା ହେବ। ଛତୁକୁ ବେଶୀ ଛୋଟ ଛୋଟ କରି କାଟିବେନି, ଏଇଟା ପୁରା ଗୋଟା ଛତୁ ରହିବ। ବହୁତ ଟେଷ୍ଟ ଲାଗିଥାଏ ଏଇଟା। ରୁଟି କି ଭାତ ସାଙ୍ଗେ ଖାଇଲେ ବି ହେବ। ମୁଁ ରୁଟି ସାଙ୍ଗେ କରୁଛି। ପଡ଼ିଲା। ଏଥିରେ ଟିକେ ହଳଦୀ ପକାଇବା। ଏଥିରେ ପାଣି ବାହାରେ, ସେଥିପାଇଁ ଲୁଣ ଏବେ ଦେଉନି। ପାଣି ଟିକେ ମରିଗଲା ପରେ ଲୁଣଟା ଦେବି। ଏମିତି ଭାଜିବା। ଛତୁ ଯେତେ ପର୍ଯ୍ୟନ୍ତ ପାଣିଟା ମରିନି, ସେତେ ପର୍ଯ୍ୟନ୍ତ ଛତୁ ଭଜା ହେବ। ଦେଖନ୍ତୁ ଛତୁରୁ କେମିତି ପାଣି ବାହାରୁଛି। ବହୁତ ପାଣି ଟିକେ ବାହାରେ ଛତୁରୁ। ତାପରେ ଏପଟେ ମୁଁ ଗୋଟେ କରେଇ ଗରମ କରିଛି ଆଳୁ ପାଇଁ, ଆଳୁ ବି ଭଜା ହେବ। ଆଳୁକୁ ଭଜା ହେବ। ଆଳୁ ବି ଭଜା ପଡ଼ିବ, ଯେହେତୁ ଆଳୁଟା ସିଝିଯିବ। ଯାହାକୁ ଆଳୁ ପସନ୍ଦ ନାହିଁ, ସେ ଆଳୁକୁ ନ ପକାଇ ପାରନ୍ତି। ଆମ ଲୋକ ଟିକେ ଆଳୁ ପସନ୍ଦ କରନ୍ତି ତ, ସେଥିପାଇଁ ଆଳୁ ଫାଷ୍ଟ ପଡ଼ିବ। ଆଳୁକୁ ଭଲସେ ଲୁଣ ଦେବେ, ତାପରେ ସିମ୍ କରିଦେବେ, ସେ ତା'ର ହେଉଥିବ। ଏବେ ପିଆଜ ଟମାଟୋ କାଟିକି ମୁଁ ରେଡ଼ି କରିକି ରଖିଥିଲି। ଏଥିରେ ଟିକେ ଅଧିକା ପିଆଜ ଲାଗିବ, ସେଥିପାଇଁ ଦେଖନ୍ତୁ ମୁଁ ନେଇଛି 6ଟା ପିଆଜ, ମିଡ଼ିୟମ୍ ସାଇଜ୍ର 6ଟା ପିଆଜ। ଆଉ ଏଇ ଛୋଟ ଛୋଟ 2ଟା ଟମାଟୋ। ଆଳୁଟା ଭାଜି ହେଇଗଲା, ଏବେ ଆଳୁଟାକୁ କାଢ଼ିଦେବା। ଛତୁ ଏବେ ଯାଏଁ ବି ପାଣି ମରିନି। ଆଳୁଟା ଭାଜି ହେଇଗଲା, ଏକୁ ଗୋଟେ ସାଇଡ଼୍ ରଖିଦେବା। ତାପରେ ଏଠି ପିଆଜ ଭାଜିବା ଅଲଗାରେ, କାହିଁକିନା ପିଆଜ ଟମାଟୋ ମିଶିଗଲେ ଏଥିରେ ପିଆଜ ଟିକେ ଜଣାପଡ଼ିବ, ଭଲ ଲାଗିବ। ଯେହେତୁ ଏଇଟା ମାନେ ଡ୍ରାଏ ଟାଇପ୍ର ହେଉଛି, ମାନେ ବଟା ମସଲାରେ ହେବନି ଏଇଟା। ଆକ୍ଚୁଆଲି ମୁଁ ଏଇଥିରେ ଦେଖନ୍ତୁ, ଏଇଥିରେ ଏଇଟାକୁ ଚପ୍ କରିବି। ଚପ୍ କରିକି ଅଦା ରସୁଣ କଞ୍ଚା ଲଙ୍କା ପକାଇଛି, ଚପ୍ କରିକି ଏଥିରେ କରିବି। ସେଥିପାଇଁ ପିଆଜ ଆଗ ଏଥିରେ ମୁଁ ଭାଜିଦେବି, ନହେଲେ ପିଆଜ ଟମାଟୋ ମିଶିଗଲେ ଭଲ ଲାଗିବନି। ଦେଖନ୍ତୁ, ପିଆଜ କାଟୁଛି, ପିଆଜ ପକାଇବି। ପିଆଜଟା ପଡ଼ିବ। ଆଉ ପିଆଜରେ କିଛି ଲୁଣ ଫୁଣ ପଡ଼ିବନି ଏବେ, କାହିଁକିନା ପିଆଜଟା ମିଶିଯିବ, ଗୋଟା ଗୋଟା ହେଇକି ରହିବନି ଯଦି ଲୁଣ ପକାଇବେ। ଏଇଟା ଏମିତି ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବ। ବେଶୀ ଏଇଟା ରୁଟି ସାଙ୍ଗେ ଖାଇଲେ ହିଁ ବହୁତ ବଢ଼ିଆ ଲାଗିବ। ପିଆଜଟା ମୁଁ ଆଗ ଭାଜିଦେବି। ଆଉ ଯେତେବେଳେ ମସଲାଟା ପଡ଼ିବ, ମସଲା ପୂର୍ବରୁ ଆପଣଙ୍କର ଟମାଟୋ ପଡ଼ିବ।
ଟମାଟୋ ଏଥିରେ ପଡ଼ିବ। ଛତୁ ଭଲରେ ଭାଜି ହେଇଗଲା। ଦେଖନ୍ତୁ, ପାଣି ପୁରା ମରିଯାଇଛି। ଆପଣ ଗୋଟେ ଜାଗାକୁ କାଢ଼ିଦେବି ଏବେ। ଏବେ ତାକୁ ସରିଯାଉଛି। ଏ ଜାଗାକୁ କାଢ଼ିଦେଲି ଛତୁ। ଏବେ ଏପଟେ ଟମାଟୋଟା ଭଲସେ ସିଝିଯିବ। ତା ଭିତରେ ମୁଁ ତେଲ ପକେଇବି, ଅଳ୍ପ ତେଲ ଦେବେ। ତାପରେ ଏଇ ଚପ୍ କରିଥିବା ମସଲା ତା ଦେହରେ ପକାଇଦେବେ। ତେଲଟା ଗରମ ହେଇଗଲା ପରେ ରେସିପିଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଜଣାଇବେ ମୋତେ କମେଣ୍ଟ କରିକି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ମୋ ଭିଡ଼ିଓସ୍ ଦେବି, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଜାଣିବେ। ଫାଷ୍ଟ ଟିକେ ଜିରା ପକାଇଦେବା। ଜିରା ପକାଇଲା ପରେ ମସଲା ପକାଇଦେବେ।
ପାଠ ପଢୁଛି। ଏପଟେ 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 ବାବାନି ଏପଟେ ଥାଳି ନେଇ ସ୍କୁଲ ଯା।
ଲୁଣ, ହଳଦୀ ପକାଇଦେବା।
ପାଠ ପଢୁଛି, ଓଳିଆ ନୁହଁ।
ଲୁଣ,
କାଲି ପରୀକ୍ଷା ଦବ, ତାର ପରୀକ୍ଷା ଏକ୍ଜାମ ଅଛି। ଟିଭି ଦେଖିବାନି, ପରୀକ୍ଷା ଥିଲେ ଟିଭି ମୋବାଇଲ କିଛି ଦେଖନ୍ତିନି।
ହଳଦୀ,
ଦେଖୁଛୁ ତ ମାଉସୀ କେମିତି କରୁଛି।
ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଦିଆହେବ। ତାକୁ ଘାଣ୍ଟି ଦେବେ ଭଲସେ। ପାଣି ଦେଇଦେବେ। ମସଲାଟା ସିଝିଯିବ, ପାଣି ଦେବେ। ଟମାଟୋଟା ବି ଏପଟେ ହେଇଗଲାଣି, ସିଝିଗଲାଣି। ମୁଁ ଜଲ୍ଦି ହେବ ବୋଲି ଟମାଟୋ ଏପଟେ ଭାଜିଦେଲି। ତାପରେ ତା ଦେହରେ ଟିକେ ପରିବା ପକାଇଦେବା। ତାପରେ ଏଟାକୁ ଭଲସେ ଗୋଳେଇବା। ମସଲା ଟିକେ କଷିଗଲା ଯାଏଁ ଏଟାକୁ ଗୋଳେଇବା। ମସଲା କଷିଗଲା ଏଠି। ଏବେ ଆମେ ସବୁ ପକାଇଦେବା। ଏବେ ମସରୁମ୍, ତାପରେ ଆଳୁ। ପିଆଜଟା ଏବେ ପକାଇବାନି, ଟିକେ ମସରୁମ୍ ଆଉ ଆଳୁ କଷି ହେଇଗଲେ ତାପରେ ପିଆଜଟା ପକାଇବା। ଏବେ ଏଟାକୁ ଭଲସେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେବେ। ମସଲାଟା ଟିକେ ଭିତରେ ଭେଦି ହେଇଗଲା ପରେ ତାପରେ ପିଆଜ ପକାଇବା। ଦେଖନ୍ତୁ, ମସଲା ମିଶିଗଲା। ଏବେ ଯେଉଁ ଭଜା ହେଇଥିବା ପିଆଜ ତା ଦେହରେ ପକାଇଦେବେ। ଏବେ ପିଆଜଟାକୁ ଭଲସେ ତା ଦେହରେ ଘାଣ୍ଟିବା। ପିଆଜଟା ଭଲସେ ମିଶିଗଲା। ଏବେ ତାପରେ ଧନିଆ ପତ୍ର ଦେଇକି ଆକୁ ଗାର୍ନିସ୍ କରିବା। ପିଆଜଟା ବି ଭଲସେ ଭାଜି ହେବ। ପିଆଜଟା ଭାଜି ହେଇଯିବ। ଦେଖନ୍ତୁ, ପୁରା ଭାଜି ହେଇଗଲା, ଏଇଟା ମିଶିଗଲାଣି। ଏଇଟା ହେଇଗଲା ଆମର ଛତୁ ଭଜା, ଛତୁ ମସଲା ଭଜା। ତାପରେ ଧନିଆ ପତ୍ର ପକାଇକି ଗାର୍ନିଶ୍ କରିଦେବା। ଧନିଆ ପତ୍ରର ଫ୍ଲେଭରଟା ଭଲ ଲାଗେ। ଘାଣ୍ଟି ଦେବେ, ଚାରିଆଡ଼େ ଏଇଟା ଫେଲି ହେଇକି ରହିବ। ହେଇଗଲା ଆପଣଙ୍କର ଛତୁ ମସଲା ଦିଆ ଭଜା। ଛତୁ ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ ଉପରେ ଟିକେ ଧନିଆ ପତ୍ର ଦେଇକି ଗାର୍ନିଶ୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଛତୁଟା। ଆପଣ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆଉ ଭିଡ଼ିଓ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଏବେ, ଜୟ ଜଗନ୍ନାଥ।